ସ୍ୱାବଲମ୍ବୀ କରାଉଛି ମିଶନ ଶକ୍ତି, ସଶକ୍ତ ହେଉଛନ୍ତି ମହିଳା। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡର ମା ପାର୍ବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଖୋଲିଛନ୍ତି ଧାନ ମଣ୍ଡି। ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଧାନ ମଣ୍ଡିରେ ଉପକୃତ ହେବେ 239 ଜଣ ଚାଷୀ। ତେବେ ମା ପାର୍ବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ରାଜ୍ୟରେ ସବୁଠି ଆଜି ଖୋଲାଯାଇଛି ଧାନ ମଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ଧାନ ମଣ୍ଡି ଖୋଲାଯାଇଛି। ଯଦି ଖାରିଆ ପଞ୍ଚାୟତ କଥା କହିବା ଏବଂ ଗୁଣ୍ଠୁପଡ଼ା ଗ୍ରାମ ପଞ୍ଚାୟତ କଥା କହିବା ଆଉ ବାବନପୁର ଗ୍ରାମ ପଞ୍ଚାୟତ କହିବା, ସବୁଠି ବର୍ତ୍ତମାନ ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି। ବର୍ତ୍ତମାନ ଆମେ ଅଛୁ ଆସିକା ଏନ୍ଏସ୍ର 11 ନମ୍ବର ୱାର୍ଡ଼ରେ ଅଛୁ, ଯେଉଁ ୱାର୍ଡ଼ରେ କି ଏ ପାର୍ବତୀ ଏସ୍ଏଚ୍ ମହିଳା ଗ୍ରୁପ ସେମାନେ ଧାନ ମଣ୍ଡିକୁ ହାତକୁ ନେଇଛନ୍ତି। ଏବଂ ସିଧାସଳଖ ଯିବା, ଆମ ପାଖରେ କିଛି ପ୍ରଶାସନ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଏହି ମଣ୍ଡିକୁ ଉଦ୍ଘାଟନ କରୁଛନ୍ତି। ସିଧାସଳଖ ଯିବା ସେ ବିଧାୟକଙ୍କ ପାଖକୁ। କ'ଣ କହିବେ ମା, ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ଆଜି ଉଦ୍ଘାଟନ ମଣ୍ଡି କରୁଛନ୍ତି, କ'ଣ ଆଭିମୁଖ୍ୟ ରଖୁଛନ୍ତି, ଚାଷୀକୁ କ'ଣ ବାର୍ତ୍ତା ପହଞ୍ଚୁଛନ୍ତି?
ନିଶ୍ଚିତ ଭାବେ ଆମ ରାଜ୍ୟ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ତାକୁ ଆଜି ଆମ ରାଜ୍ୟରେ ଆଜି ମଣ୍ଡି ହିସାବରେ ଆଜି ଯେଉଁ ଚାଷୀ ଭାଇମାନେ ଯେଉଁ ଅମଳ କରିଛନ୍ତି ଧାନ, ତାକୁ ମଣ୍ଡି ହିସାବରେ ଆମର ଏସ୍ଏଚ୍ଜି ଗ୍ରୁପର ମା' ମାନେ, ପାର୍ବତୀ ଗ୍ରୁପର ଏସ୍ଏଚ୍ଜି ମା ଗ୍ରୁପ ମହିଳାମାନେ ତାକୁ ଆଜି ମଣ୍ଡିର ଉଦ୍ଘାଟନ ଉତ୍ସବ କରାଯାଇଛି। ତା ମଧ୍ୟରେ 239 ଜଣ ଚାଷୀଙ୍କର ସେ ଟୋକେନ୍ ସାହାଯ୍ୟରେ ଅନ୍ତର୍ଭୁକ୍ତ ଅଛି।
ନିଶ୍ଚିତ ଭାବେ 239 ଜଣ ଚାଷୀଙ୍କୁ ଟୋକନ ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦିଆଯିବ। ତେବେ ସିଧାସଳଖ ଯିବା, ଆମ ପାଖରେ ଏନ୍ଏସ୍ର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆଜି ଧାନ ମଣ୍ଡି ଖୋଲିଛନ୍ତି, ଆପଣଙ୍କର ଏନ୍ଏସ୍ର 11 ନମ୍ବର ୱାର୍ଡ଼ ଖୋଲାଯାଇଛି, ଯେଉଁଟାକି ଏସ୍ଏଚ୍ ମହିଳା ଗ୍ରୁପ ଏ ମଣ୍ଡିକୁ ହାତକୁ ନେଇଛନ୍ତି, କ'ଣ ବାର୍ତ୍ତା ରଖିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଚାଷୀମାନଙ୍କୁ ହେଲେ ଧନ୍ୟବାଦ ଦେବି। ଆଜି ଯେଉଁ 11 ନମ୍ବର ୱାର୍ଡ଼ରେ ଯେଉଁ ଚାଷୀମାନଙ୍କୁ ପାଇଁ ଯେଉଁ ଧାନ ମଣ୍ଡି ଖୋଲା ହେଇଛି, ମା ପାର୍ବତୀ ଗ୍ରୁପକୁ, ଏସ୍ଏସ୍ସି ଗ୍ରୁପକୁ ହେଲେ ମୁଁ ଧନ୍ୟବାଦ ଦେବି କି ଏଇଟା ସବୁଠୁ ଅଧିକ ମାନେ ବାର୍ତ୍ତାବାଦ।
ନିଶ୍ଚିତ ଭାବେ ଯେ କହୁଥିଲେ ଯେ ଏସ୍ଏଚ୍ ଗ୍ରୁପ ମହିଳାମାନଙ୍କୁ ବର୍ତ୍ତମାନ ଏହି ଧାନ ମଣ୍ଡିକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆମ ପାଖରେ ସିଡିପିଓ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା। କ'ଣ କହିବେ, ସରକାର ମହିଳାମାନଙ୍କୁ ଅଗ୍ରାଧିକରଣ ଦେଉଛନ୍ତି, ମହିଳାମାନଙ୍କୁ ଆଗକୁ ଆଣିବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତ ଧାନ ମଣ୍ଡି ତାର ହେଉଛି ନଗ୍ନ ଉଦାହରଣ, କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଏଇଟା ତ ତାଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ନୁହେଁ। ଏଇଟା ତାଙ୍କର ବିଗତ 4 ବର୍ଷ ହେଲା କରିଛନ୍ତି ଧାନ ମଣ୍ଡି। ଆଉ ଆମର ଆସ୍କା ବ୍ଲକରେ ଯେଉଁ ଅଛି 16ଟା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ 16ଟା ଆମର ଯେଉଁ ପ୍ୟାକ୍ ଅଛନ୍ତି, ଏ ବର୍ଷ ଆମେ ସେଇଟା ସୀମିତ ଭାବରେ କରିଦେଇଛୁ, ଯେଉଁଟା ଆମର ଆସ୍କା ପ୍ୟାକ୍କୁ ନେଇକି ଆଜି ଆମର ଧାନ ମଣ୍ଡି ମା ପାର୍ବତୀ କରିଛନ୍ତି। ବାସ୍ତବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ରାଜ୍ୟ ସରକାରଙ୍କର। ଆଉ ଧାନ ମଣ୍ଡି ହେବା ଦ୍ୱାରା ଆମର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସୁରୁଖୁରୁରେ ନିଜର ଧାନକୁ ସୁରକ୍ଷିତ ଭାବରେ ଆଣି ମଣ୍ଡିରେ ପହଞ୍ଚି ପାରୁଛନ୍ତି। ଗତ ବର୍ଷ ଯେଉଁ ଭଳିଆ ଆମର ଅସୁବିଧା ସମ୍ମୁଖୀନ ଥିଲେ, ଏ ବର୍ଷ ଆମେ ଆଶା କରୁଛୁ ଆମର ବହୁତ ପରିମାଣରେ ଧାନ ମଣ୍ଡିରେ ଆସି ପହଞ୍ଚିବ ଆଉ ଆମର ଚାଷୀମାନେ ବି ବହୁତ ତାର ସୁଯୋଗ ବି ପାଇପାରିବେ। ଆଉ ଆମର ଯେଉଁ ମଣ୍ଡିରେ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଅଛନ୍ତି, ମା ପାର୍ବତୀମାନେ, ସେମାନେ ବି ବହୁତ କର୍ମତତ୍ପର, ଯେହେତୁ ସେମାନେ ଏଇଟା ଲଗାତାର ଏ କାର୍ଯ୍ୟକ୍ରମ କରୁଛନ୍ତି। ବିଗତ ଦିନରେ ମଧ୍ୟ ଆମର ଆସ୍କା ବ୍ଲକରେ ଅଧିକା ସଂଖ୍ୟାରେ ଆମର ଏଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଣ୍ଡିରେ ସହଯୋଗ କରିବେ।
ନିଶ୍ଚିତ ଭାବେ ଚଳିତ ବର୍ଷ ବର୍ତ୍ତମାନ ଆଶା ରଖିଛନ୍ତି ଯେ ଧାନ ମଣ୍ଡିରେ ସମସ୍ତ ପ୍ରକାର ରାଜ୍ୟ ସରକାରଙ୍କ ଯେଉଁ ସୁବିଧା ରଖିଛନ୍ତି ସମସ୍ତେ ପାଇପାରିବେ। ତେବେ ଯେଉଁ ଏସ୍ଏଚ୍ ମହିଳା କଥା ବର୍ତ୍ତମାନ ବୁଝୁଛୁ, ଏସ୍ଏଚ୍ ମହିଳାମାନେ କିଭଳି ଏହାକୁ ତୁଲାଇ ପାରିବେ, ତା ଆମ ପାଖରେ ସେଇ ଏସ୍ଏଚ୍ ପାର୍ବତୀ ମହିଳା ଗ୍ରୁପର ସଭାପତି ଅଛନ୍ତି, ତାଙ୍କ ପାଖରୁ ଶୁଣିବା। ଦିନ ଥିଲା ଘର ଭିତରେ ଥିଲେ, କିନ୍ତୁ ଏବେ ରାଜ୍ୟ ସରକାର ମହିଳାମାନଙ୍କୁ ଏରୁଣ୍ଡରୁ ବାହାରକୁ ଆଣିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ବେଶୀ ଖୁସି ଅଛି। ଆଉ 4 ବର୍ଷ ହେଲା ଆମେ ଧାନ ମଣ୍ଡିରେ, 4 ବର୍ଷ ହେଲା ଧାନ ମଣ୍ଡିରେ ଆସୁଛୁ ଆଉ ମା ପାର୍ବତୀ ଗ୍ରୁପ୍ର SHG ମହିଳା।
ନିଶ୍ଚିତ ଭାବେ ମା ପାର୍ବତୀ ଗ୍ରୁପ ଯେଉଁ ଏସ୍ଏଚଜି ମହିଳାମାନେ ଏହି ଧାନ ମଣ୍ଡିକୁ ନେଇଛନ୍ତି ଏବଂ ଏହି ଧାନ ମଣ୍ଡିକୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ସରକାରଙ୍କ ପାଖରେ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ନେଇକରି ଏହି ଚାଷୀମାନଙ୍କୁ ସୁଲଭ ସୁବିଧା ଦର ଦିଆଯିବ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସ୍ରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।